ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଭୁବନେଶ୍ୱରରେ 107 ମିଲିମିଟର ବର୍ଷା ରେକର୍ଡ। ବିଭିନ୍ନ ଅଞ୍ଚଳ ଜଳମଗ୍ନ, ଘରେ ପଶିଲା ପାଣି। କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ହୀରାକୁଦର 8ଟି ଗେଟ୍ ଖୋଲା। 3 ଦିନ ନାକେଦମ ପରେ ଛାତ୍ରଙ୍କୁ ଉଦ୍ଧାର କଲା ପୋଲିସ। ପଟ୍ଟାମୁଣ୍ଡାଇ କଲେଜ ଛାତ୍ରକୁ ମାଡ଼ ମାରିବା ସହ ହୋଇଥିଲା ଅପହରଣ। 3 ଅଟକଙ୍କୁ ମାରାଥନ ଜେରା। ଭାଇରାଲ ହୋଇଥିଲା ନିସ୍ତୁକ ମାଡ଼ ମାରିବା ସହିତ ଗୋଡ଼ ତଳେ ପକାଇ ଭୁଲ ମଗାଇବା ଭିଡିଓ। ଆସନ୍ତାକାଲି ଓଡ଼ିଶାର ପରବର୍ତ୍ତୀ ଡିଜିପି ଚୟନ ପ୍ରକ୍ରିୟାର ବଡ଼ ପଦକ୍ଷେପ। ୟୁପିଏସ୍ସି ବାଛିବ 3 ଆଇପିଏସ୍ଙ୍କ ନାଁ। ପ୍ରଶାସନିକ ମହଲରେ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚି ଓ ସଞ୍ଜୀବ ପଣ୍ଡା ପ୍ରମୁଖ ଦାବିଦାର ବୋଲି ନେଇ ଚର୍ଚ୍ଚା। ବାଂଲାଦେଶରେ ପୂର୍ବତନ କ୍ରିକେଟିୟର ସାକିବ ଅଲ ହସନଙ୍କ ଘର ଉପରେ ଆକ୍ରମଣ। ନିଆଁ ଲଗାଇବାକୁ ଉଦ୍ୟମ। ପେଟ୍ରୋଲ ବୋମା ବ୍ୟବହାର ହୋଇଥିଲା କି ନାହିଁ ଚାଲିଛି ତଦନ୍ତ। ଶେଖ ହସିନାଙ୍କ ଭର୍ଚୁଆଲ ମିଟ୍ର କେଇ ଘଣ୍ଟା ପରେ ଆକ୍ରମଣ। ପରମାଣୁ ବିନାଶର କଳା ସକାଳକୁ ଆଜି ବି ଭୁଲିନି ବିଶ୍ୱ। ଜାପାନର ହିରୋସୀମା ଉପରେ ପରମାଣୁ ଆକ୍ରମଣର 81ତମ ବାର୍ଷିକୀ। ବିଶ୍ୱର ପ୍ରଥମ ପରମାଣୁ ବୋମାକୁ ହିରୋସୀମା ସହର ଉପରେ ପକାଇଥିଲା ଆମେରିକା। ଯାଇଥିଲା 1,40,000 ଲୋକଙ୍କ ଜୀବନ।